ଯୋଜନା ନାମରେ ପ୍ରକଳ୍ପ କରି ସରକାରୀ ଅର୍ଥ ହରିଲୁଟ୍ ପ୍ରୟାସ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ଏଠାରେ ସରକାରଙ୍କ ଉନ୍ନୟନମୂଳକ ଯୋଜନାର ଅଭାବ ନାହିଁ, କିନ୍ତୁ ବାସ୍ତବ ଚିତ୍ର ଅଲଗା। ଏନ୍ଏସିର ସମସ୍ତ ପୋଖରୀର ପାଣି ବ୍ୟବହାର ଉପଯୋଗୀ ନୁହେଁ। ଏହା ଉପରେ ଗୁରୁତ୍ୱ ନ ଦେଇ ପୋଖରୀ, ଡ୍ରେନ୍ ଏବଂ ଅନ୍ୟାନ୍ୟ ବାବଦକୁ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଶ୍ମଶାନ ଘର ଏବେ ଖତ ଖାଉଛି।
କଳା, ସଂସ୍କୃତି ଏବଂ ପରମ୍ପରାର ସହର ହେଉଛି କରଞ୍ଜିଆ। ଐତିହାସିକ ସହରକୁ ସରସ ଏବଂ ସୁନ୍ଦର କରିବା ପାଇଁ ସରକାର ଯୋଜନା ପରେ ଯୋଜନା ଏଠି କରୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ କୋଟି କୋଟି ଟଙ୍କାର ଯୋଜନା ଏଠି ଫସର ଫାଟୁଛି। ଏହାକୁ ନେଇ ଦେଖିବା କଳିଙ୍ଗ ଟିଭିର
ଲାଗିବ।
କରଞ୍ଜିଆ ନିଶ୍ଚିତ ଗୋଟେ ଭାଇଚାରାର ସହର। ବିଶେଷ ଭାବରେ କରଞ୍ଜିଆ ଯେଉଁ ପାଞ୍ଚଟି ବ୍ଲକକୁ ନେଇକି ଆମର ଗଠିତ ପଞ୍ଚପୀଠ ସବ୍ ଡିଭିଜନ, ପଞ୍ଚପୀଠ ସବ୍ ଡିଭିଜନରେ ସବୁ ଲୋକ, ସବୁ ଧର୍ମର ଏବଂ ସବୁ ସମ୍ପ୍ରଦାୟର ଲୋକମାନେ ସଦ୍ଭାବନାପୂର୍ଣ୍ଣ ଜୀବନଯାପନ କରନ୍ତି, ଶାନ୍ତିରେ ଜୀବନଯାପନ କରନ୍ତି ଏବଂ ବିଶେଷ ଭାବରେ ଏଠି ଯେଉଁ ବାହାର ଲୋକମାନେ ରହୁଛନ୍ତି, ତାଙ୍କୁ ସମସ୍ତେ ନିଜ ଭଳି ସେମାନେ ଗ୍ରହଣ କରନ୍ତି। ତେଣୁ ଏଇଟା ନିଶ୍ଚିତ ଭାଇଚାରାର ସହର। ତାପରେ କଳା ସଂସ୍କୃତିର କଥା ଯଦି ଆମେ କହିବା, ଓଡ଼ିଆ ଫିଲ୍ମ ଜଗତର ସୁନାମଧନ୍ୟ କଳାକାର ଯେମିତିକି ଆମର ଅଜିତ ଦାସ ହୁଅନ୍ତୁ କି ଆମର ସଲିଲ ମିତ୍ର ହୁଅନ୍ତୁ, ସମସ୍ତେ କରଞ୍ଜିଆରେ ଜନ୍ମ ହୋଇଛନ୍ତି ଏବଂ ଏବେ ବି କରଞ୍ଜିଆରେ ବିଭିନ୍ନ ନାଟକ ସଂସ୍ଥା ଏବଂ ଏ ସଂସ୍ଥା, ଥିଏଟର ସଂସ୍ଥା ବଞ୍ଚିକି ରହିଛି, ଯାହାଦ୍ୱାରା କି ଥିଏଟର ପରିବେଷଣ ମଝିରେ ମଝିରେ ହେଉଛି ଏବଂ
କାଉନସିଲକୁ ଆସିବା ପୂର୍ବରୁ ଆମର ଗୋଟେ ଆଧୁନିକ ଶ୍ମଶାନ ହେବା କଥା, ସେ ତାକୁ ଆମେ କାର୍ଯ୍ୟକୁ ଆରମ୍ଭ କଲୁ। ବଡ଼ ପ୍ରୋଜେକ୍ଟ ଭିତରେ ସେଟା ନିୟର ଆବାଉଟ୍ 1 କରୋଡ଼ର ସେ ଶ୍ମଶାନ ହେଉଛି। ସେଠି ବିଭିନ୍ନ ଫ୍ୟାସିଲିଟିଜ୍ ଉପଲବ୍ଧି ହେବ ଲୋକଙ୍କ ସୁବିଧା ପାଇଁ। ଦ୍ୱିତୀୟରେ ଆମର ଡ୍ରେନେଜ୍ ସିଷ୍ଟମ୍ ଟିକେ ଠିକ୍ ନଥିଲା, ତେଣୁ ଆମେ ଗୋଟେ ମାଷ୍ଟର ଡ୍ରେନେଜ୍ ସିଷ୍ଟମ୍ର କାର୍ଯ୍ୟ ଆରମ୍ଭ କରିବୁ, ଯେଉଁଥିରେ କି ଆମ କିଛି ହେଡ଼୍କୁ କିଛି ପଇସା ମଧ୍ୟ ଆସିଛି। ତା ସର୍ଭେ ରିସେଣ୍ଟଲି ଷ୍ଟାର୍ଟ ହେବ। ପୋଖରୀ ଯୋଜନାରେ 13ଟି ପୋଖରୀର ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସର୍ଭେ କରିକି ତାର କାମ ମଧ୍ୟ ତୁରନ୍ତ ଆରମ୍ଭ ହେବ। ସେଗୁଡ଼ା ଆମେ ପ୍ରୋସେସ୍ରେ ଅଛି। ସହରର ରାସ୍ତା ଗୁଡ଼ିକୁ ଯେଉଁ ଜାମ୍ ହେଇଯାଇଛି ଉଠା ଦୋକାନୀମାନଙ୍କ ପାଇଁ, ତାଙ୍କୁ ଥଇଥାନ କରିବା ପାଇଁ ଭେଣ୍ଡିଂ ଜୋନ୍ କରୁଛୁ, ତାର ବନ୍ଦୋବସ୍ତ କରାହେଉଛି। ତାଙ୍କୁ ସେଇଠି ନେଇ ଥଇଥାନ କରି ରାସ୍ତା ଦୁଇ ପାଖକୁ ଆମ ଖୋଲା କରିବୁ, ଯେଉଁଥିରେ କି ଯାନବାହନ ଲୋକଙ୍କର ଚଳପ୍ରଚଳ ସୁବିଧା ହେବ। ଏବଂ ନୂଆ ବସଷ୍ଟାଣ୍ଡ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବୁ, ଦୁଇ ମହଲାର ହେବ, ସେ ବି ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ାକ ଆମର ନୂଆ ଯୋଜନା ସବୁ। 24 ଘଣ୍ଟା ପାଣି ତ ଆରମ୍ଭ ହେଇଗଲାଣି ଦୁଇ ତିନିଟି ୱାର୍ଡ଼ରେ, ଆଉ ଅନ୍ୟାନ୍ୟ ପାଇପ୍ ବିଛା ଆରମ୍ଭ ହେଇଯାଇଛି। ଏବଂ ଆମର ପାଞ୍ଚଟା ଓଭରହେଡ଼୍ ଟ୍ୟାଙ୍କ ଏବଂ ବୈତରଣୀରୁ ପାଣି ଆସିବ ଆମ କରଞ୍ଜିଆରୁ, ଫିଲ୍ଟରାଇଜେସନ୍ ହେଇକି ଟାଉନକୁ ସପ୍ଲାଏ ହେବ। ସେ କାମ ବି ନିୟର ଆବାଉଟ୍ 80% କମ୍ପ୍ଲିଟ୍ ହେଇଗଲାଣି।
ପୁଷ୍କର ରହିଛି, ପୁଷ୍କର ଗୁଡ଼ିକ ଏନ୍ଏସିଙ୍କର ଦୃଷ୍ଟି ନଜର ଆଢ଼ୁଆଳରେ ରହିଥିବାରୁ ତାହା କେତେବେଳେ ମାନେ ପରିଷ୍କାର ରହୁନାହିଁ। ପ୍ରାୟ ଅଧିକାଂଶ ୱାର୍ଡ଼ବାସୀ ଏଇ ପୋଖରୀ ଉପରେ ଶୌଚ କାମଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବ୍ୟବହାର ଲଗେଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ପାଣି ଜମା ସଫା କରୁନାହାନ୍ତି। ଅନେକ ପୋଖରୀ ଗାରେ ଦଳ ଭର୍ତ୍ତି ହେଇଯାଇଛି, ଅନେକ ପୋଖରୀରେ ପଙ୍କ ଭର୍ତ୍ତି ହେଇଗଲାଣି, ପାଣି ଦୂଷିତ ହେଇଗଲାଣି। ଲୋକମାନେ ନିଜକୁ ଆଉ ନିରାପଦ ମନେ କରୁନାହାନ୍ତି ସେଇ ପାଣିକୁ ବ୍ୟବହାର କରିବା ପାଇଁ। ତେବେ କର୍ତ୍ତୃପକ୍ଷଙ୍କର ଯେଉଁ ଟଙ୍କା ଆସୁଛି, ସେଇ ଟଙ୍କାଟା ପ୍ରକୃତ ପକ୍ଷେ ପାଣିର ସ୍ୱଚ୍ଛ ରଖିବା ପାଇଁ ଯଦି ଖର୍ଚ୍ଚ କରନ୍ତେ, ତାହେଲେ ସହରବାସୀଙ୍କର ଗୋଟେ ଭଲ କାମରେ ଲାଗନ୍ତା ବୋଲି ଆମେ ଆଶା ରଖୁଛୁ।
ଏଠି ଦେଖନ୍ତୁ, ଶ୍ମଶାନ ଘାଟ ଗୋଟେ ହେଇଥିଲା ଆପଣଙ୍କର 14 ନମ୍ବର ୱାର୍ଡ଼ରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ସେ ବି ବେକାର ହେଇକି ପଡ଼ିଛି। ପୁଣି ଦ୍ୱିତୀୟ ଶ୍ମଶାନ ଘାଟ କରିବା ପାଇଁ ପ୍ଲାନ୍ ହେଲାନି ୟାଙ୍କର, ସେ ବି ବେକାର ହେଇକି ପଡ଼ିବ। RD office ସାଇଟ୍ରେ, ଓମେନ୍ସ କଲେଜ ସାଇଟ୍ରେ ଗୋଟେ ଆପଣଙ୍କ ଏନ୍ଏସିର ହେଇଥିଲା, ଯେତେ ସବୁ ଜୁବ୍ରାକୁ ନେଇ ସେଠି ସାର ତିଆରି କରି ସାର ଇଏ କରିଥାନ୍ତେ, ସେ ବି ପ୍ରୋଜେକ୍ଟ ଫେଲିୟର ହେଇଗଲା, ସେଠି ବି କାର୍ଯ୍ୟକାରୀ ହେଉନାହିଁ। ଏମିତି ଚିଲନେ ପାର୍କ ବି ଥିଲା, ଚିଲନେ ପାର୍କ ବି ଭାଙ୍ଗି ଯାଇଛି, ଆଉ ଗୋଟେ ନୂଆ ଚିଲନେ ପାର୍କ ତିଆରି ହେଉଛି, ସେ ବି କୌଣସି କାର୍ଯ୍ୟକାରୀ ହେଇପାରୁନି, ଆଜିକି 2 ବର୍ଷ 3 ବର୍ଷ ହେଲାନି। ଏମିତି ବହୁତ ପ୍ରକାର ସମସ୍ୟା ଅଛି। କିନ୍ତୁ ସରକାର କହୁଛନ୍ତି ଯେ ମୁଁ ସବୁ କିଛି କରୁଛି, ସବୁ କିଛି ଦେଉଛି, ସବୁ କିଛି, କିନ୍ତୁ କାହିଁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଏ ଏନ୍ଏସିର ଦୁର୍ବଳତା କହିବା ନା ତାକୁ?
ଟଙ୍କା ସରକାର ଦେଇ ଦେଉଛନ୍ତି, ଏମାନେ ପ୍ରସ୍ତାବ ଦେଲେ, ସରକାର ଟଙ୍କା ଦେଲେ, କିନ୍ତୁ ତାଙ୍କୁ କାର୍ଯ୍ୟକାରୀ କରିବାର ଯେଉଁ ସରକାରୀ ଅଧିକାରୀ ଯେଉଁମାନେ ବସିକି ଅଛନ୍ତି, ତାଙ୍କର କାର୍ଯ୍ୟର ବିଫଳତା ଯୋଗୁଁ ଆଜି ସବୁ କାର୍ଯ୍ୟ ଭୁଲ ଢଙ୍ଗରେ ପରିବେଶିତ ହେଇକି ପଡ଼ିକି ରହିଛି। ତା ପାଇଁ ଆଜି କରଞ୍ଜିଆବାସୀ ଆଜି ଏ ସୁବିଧାରୁ ବଞ୍ଚିତ ହୋଇଛନ୍ତି। NAC officer back ସାଇଡ଼୍ରେ ଅଛି ପ୍ରଦୀପ ସାଗର ପୋଖରୀ। ଫଟୋ ଆମେ ଦେଖିଥିଲୁ, ପେପର ବାହାରିଥିଲା, ଗାର୍ଡ଼ୱେଲଟେ ବି ଗୋଟେ ଭାଙ୍ଗି ଯାଇଥିଲା। ତେଣୁ ନିମ୍ନମାନ କାମ ପାଇଁ ସେଇଟା ଭାଙ୍ଗିଥିଲା ବୋଲି ଆମେ ଜାଣିଲୁ। ତାପରେ ବି ଯେମିତି ସେମିତି ଅଛି, ପୁନରୁଦ୍ଧାର ନାଁରେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପୁନରୁଦ୍ଧାର ହେଇପାରିଲାନି। ସାଧାରଣ ନାଗରିକ ହିସାବରେ ଜାଣିବା ପାଇଁ ଚାହିଁଲୁ ଯେ ସରକାର ଦେଉଛନ୍ତି ଟଙ୍କା, କିନ୍ତୁ ସରକାରୀ ବାବୁଙ୍କ ଅବହେଳା ପାଇଁ ତାଙ୍କର କାର୍ଯ୍ୟ ତଦାରଖ ଠିକ୍ ଭାବରେ ନ ହେଇପାରିବାରୁ ଆଜି ସରକାରର ଟଙ୍କା ଟଙ୍କା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବେକାର ସବୁ ନର୍ଦ୍ଦମାରେ ପଡ଼ୁଛି। ଯେଉଁ ଯେଉଁ କାମ ଗୁଡ଼ାକ ବର୍ତ୍ତମାନ ତାଙ୍କ ହାତରେ ଅଛି ଏବଂ କରିବା ପାଇଁ ଯାଉଛନ୍ତି, ତାକୁ ଉଚିତ ଢଙ୍ଗରେ କଲେ ଏବଂ ଭଲ ପ୍ଲାନ୍ ଦେଇକି କଲେ ଆଜି କରଞ୍ଜିଆ ସୁନ୍ଦର ଭାବେ ଏ ସହରଟା ଗଢ଼ି ଉଠିବ।
ମୁଁ ତ ଏଇ ନିକଟ ଅତୀତରେ ଜଏନ୍ କରିଛି, ତେଣୁ କ'ଣ ଅସୁବିଧା ହେଇଛି ସେଟାକୁ ଆମେ ତର୍ଜମା କରିକି ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ ଏବଂ ସେ ଅନୁସାରେ କ'ଣ ଷ୍ଟେପ୍ ନେଇ ନିଆ ହେଇଯାଇ ଯାଇପାରିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ ଯେହେତୁ ଆଇସି ଛୁଟିରେ ଥିଲେ, ତାଙ୍କ ସହିତ କଥା ହେଇକିରି ଏବେ ଏଇ ଭିତରେ ଖୁବ୍ ଶୀଘ୍ର ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବୁ।
କରଞ୍ଜିଆ ଏନ୍ଏସିର କାର୍ଯ୍ୟକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହି ଘଟଣା ସାମ୍ନାକୁ ଆସିଲା ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ, ତାହା ଦେଖିବା ବାକି ରହିଲା।
ସରକାର କରଞ୍ଜିଆ ସହର ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି। ଏହା ସଫଳ ରୂପାୟନ କେବେ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଅଧିକ ଆଲୋଚନା ଏବଂ ସୂଚନା ପାଇଁ ସରୋଜ ବେହେରା ଅଛନ୍ତି କରଞ୍ଜିଆ ରିପୋର୍ଟର। ସରୋଜ, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଶେଷ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଜଣେ ଅଫିସରଙ୍କର, ସେ କହୁଛନ୍ତି ସେ ନୂଆ ଅଛନ୍ତି ଏବଂ କ'ଣ ରହିଛି କାର୍ଯ୍ୟ, କ'ଣ ପ୍ରକ୍ରିୟା ସେ ବାବଦରେ ଅବଗତ ନାହାନ୍ତି। ବର୍ତ୍ତମାନ ସେ କାର୍ଯ୍ୟାନୁଷ୍ଠାନ ନେବେ, ଯାହା ବି ରହିଛି ଲୋକଙ୍କର ଅଭିଯୋଗ ତା ଉପରେ କାର୍ଯ୍ୟ କରିବେ, କିନ୍ତୁ ଯେଉଁ ପଇସା ଗୁଡ଼ିକ, ଯେଉଁ ଟଙ୍କା ଗୁଡ଼ିକ ବର୍ତ୍ତମାନ ଭୂତ କୋଠିକୁ ଚାଲି ଯାଇଛି, ଅନେକ ପ୍ରକଳ୍ପ ବର୍ତ୍ତମାନ ସବୁ କିଛି ହରାଇ ବସିଛି, ଲୋକମାନେ ତାର ସୁବିଧା ସୁଯୋଗ ନେଇପାରୁନାହାନ୍ତି, ତାର କ'ଣ ବ୍ୟବସ୍ଥା?
ନିହାତି ଭାବରେ ଯଦି ଆମେ କହିବା, କରଞ୍ଜିଆ ହେଉଛି ଐତିହାସିକ ସହର। ଇଏ ଶହ ଶହ ବର୍ଷ ପୁରୁଣା କରଞ୍ଜିଆ ସହର, କିନ୍ତୁ ଯେଉଁଭଳି ଭାବରେ ବିକାଶ ହେବା କଥା ସେଇଭଳି ଭାବରେ ବିକାଶ ହୋଇପାରୁନି। ଯଦି ଆପଣ କେଉଁଝର କଥା କୁହନ୍ତୁ କିମ୍ବା ଅନ୍ୟ ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ପୁଷ୍କରିଣୀକୁ ସାଜସଜ୍ଜା କରାଯାଇଛି ଏବଂ ସୁନ୍ଦର ଭାବରେ ଲୋକଙ୍କୁ ଆକର୍ଷକ କରିପାରୁଛି। କିନ୍ତୁ ଏଠି 13ଟି ପୋଖରୀ ଅଛି। 13ଟି ପୋଖରୀରୁ 12ଟି ପୋଖରୀ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ହେଇ ପଡ଼ିଛି। ପାଣିର ପାଣି ଯେଉଁ ରହିଛି, ପାଣିର ପରିଷ୍କାର ନଥିବାରୁ ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ଗୋଟିଏ ପୋଖରୀରେ କାମ ଚାଲିଛି ଏବଂ ଅନ୍ୟ ଯେଉଁ ରହିଛି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ରହିଛି, ଯୋଜନା ବାଟ ରହିଯାଉଛି, ଯେଉଁଥିପାଇଁ ଲୋକମାନେ ଯେଉଁ ସୁବିଧା ସୁଯୋଗ ମିଳିବା କଥା ପାଇପାରୁନାହାନ୍ତି। ଏ ନେଇ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଯାଇଛି। ଆଜି ମଧ୍ୟ ଆମେ ଏଇଥିପାଇଁ ଦେଖାଉଛୁ, ଲୋକ ପ୍ରଶାସନ ଏଥିପାଇଁ ତତ୍ପର ପ୍ରକାଶ କରୁ, ଏ ଯେଉଁ ଘଟଣା ସେ ଭୁଲ କରୁଛନ୍ତି ତାକୁ ପୁନରାବୃତ୍ତି ନ କରାଯାଉ। ସେଇଥିପାଇଁ ଏଇ କଳିଙ୍ଗ ଟିଭିର ପ୍ରୟାସ ରହିଛି ଯେ ଲୋକମାନଙ୍କ ସହିତ ପ୍ରଶାସନକୁ ମଧ୍ୟ ସଚେତନ କରିବାର ଆମର ଉଦ୍ଦେଶ୍ୟ ରହିଛି।
ବିଲକୁଲ, ଲୋକମାନଙ୍କର ମଧ୍ୟ ଅଭିଯୋଗ ଆସୁଛି, ଯେଉଁ ଶ୍ମଶାନ ଆଗରୁ କରାଯାଇଥିଲା, 6 ବର୍ଷ ପରେ ମଧ୍ୟ ତାର କିଛି ବି ଲୋକମାନେ ବ୍ୟବହାର ଉପଯୋଗୀ କରିପାରୁନାହାନ୍ତି ଏବଂ ପୁଣି ଆଉ ଗୋଟିଏ ନୂଆ ଶ୍ମଶାନ ପାଇଁ ବର୍ତ୍ତମାନ ପ୍ରଶାସନ ଚେଷ୍ଟା କରୁଛି, ଚିନ୍ତା କରୁଛି। ତ ଏ କ୍ଷେତ୍ରରେ ଲୋକମାନେ କୋଉଠି ନା କୋଉଠି ଅସନ୍ତୋଷ ଜାହିର କରିଛନ୍ତି ଯେ ଗୋଟିଏ କୁ ସଜାଡୁ ନାହାନ୍ତି, ଲୋକଙ୍କୁ ଦେଇପାରୁନାହାନ୍ତି, ଏବେ ଆଉ ଗୋଟିଏ ଯୋଜନା କରୁଛନ୍ତି। ୟା ଭିତରେ ଯେଉଁ କୁହାଯାଉଛି ଯେ ଟଙ୍କା ଗୁଡ଼ିକ ଆସୁଛି ଏବଂ ଏଇ ଯୋଉ ଟଙ୍କାକୁ ନେଇକି ହେରଫେର ବି କରୁଛନ୍ତି କି ପ୍ରଶାସନିକ ଅଧିକାରୀ?
ନା, ସେ ଦିଗରେ ନିହାତି ଭାବେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଦି ଆମେ କହିବା, ଗୋଟିଏ ଶ୍ମଶାନ ଘାଟ ନିର୍ମାଣ କରାଯାଇଛି, ତାର କିଛି ଦିନ ପରେ ଆଉ ଗୋଟେ 1 କୋଟି ଟଙ୍କା। ଆପଣଙ୍କର ଅନେକ ଯୋଜନା ଅଛି, ଆପଣଙ୍କର ତାହା କାର୍ଯ୍ୟକାରୀ ଠିକ ଭାବରେ ହେଉନଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ସବୁଠୁ ବଡ ବିଚିତ୍ର କଥା ହଉଛି, ଯୋଉ କରଞ୍ଜିଆ ସହର ରହିଛି, ସହରରୁ ଯୋଉ ବର୍ଷା ପାଣି ହଉଛି ତାହା ବାହାରିବା ପାଇଁ, ସହର ବାହାରକୁ ବାହାରିବା ପାଇଁ କୌଣସି ଏପର୍ଯ୍ୟନ୍ତ ପ୍ଲାନ୍ କରାଯାଇନି, ଯାହାଫଳରେ କି ଅନେକ ସମୟରେ ବର୍ଷା ହେଲେ କରଞ୍ଜିଆ ସହରରେ ପାଣି ଜମେ ଏବଂ ଅନ୍ୟ ଲୋକ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତା ସହିତ ଯୋଉ ପିଇବା ପାଣି କିମ୍ବା ଲାଇଟ ର ଯେଭଳି ଭାବରେ ବ୍ୟବହାର ହେବା କଥା ସେଇଭଳି ଭାବରେ ଏପର୍ଯ୍ୟନ୍ତ ବ୍ୟବହାର ହୋଇପାରିନି, ଯାହାଫଳରେ କି ଦିନକୁ ଦିନ କରଞ୍ଜିଆ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ହେବା ଲାଗିଛି।
ବିଲକୁଲ, ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ତେବେ ଆଉ ଗୋଟିଏ କଥା, ଆମେ ବର୍ତ୍ତମାନ ଭିଜୁଆଲରେ ମଧ୍ୟ ଦେଖୁଥିଲେ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ ବେପାରୀମାନଙ୍କୁ ଦେବା ପାଇଁ ସରକାର ଯୋଗାଇ ଦେଉଛନ୍ତି, ପ୍ରଶାସନ ତାକୁ କରୁଛି, କିନ୍ତୁ କାର୍ଯ୍ୟକ୍ଷମ କାହିଁକି କରାଉନି?
ହଁ, ଯଦି ଆମେ କହିବା କିଛି ଦିନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ବ୍ୟବସାୟୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଥିଲା, କିନ୍ତୁ ଯେଉଁ ଜାଗାରେ ବେପାର ହେବ, ଯେଉଁ ଜାଗାରେ ଲୋକ ଗ୍ରାହକ କିଣିବେ ବା ବ୍ୟବସାୟ ବଢ଼ିବ, ସେ ଜାଗା ଚିହ୍ନଟ କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ ବେପାରୀମାନେ ଯଦି ବା ଦୋକାନଟି ନେଇଥିଲେ କିନ୍ତୁ ତାହା ବେପାର କରିପାରିଲେ, ଯାହାଫଳରେ କି ଲୋକମାନେ ଯେଉଁ ଦୁଇ ପଇସା କମେଇବା କଥା କରିପାରିଲେ, ଯାହାଫଳରେ କି ମାନେ ଲକ୍ଷ ଲକ୍ଷ ଟଙ୍କାର ଯେଉଁ କେବିନ୍ କରାଯାଇଥିଲା ବା ଭେଣ୍ଡିଂ ଜୋନ୍ କରାଯାଇଥିଲା।
ବିଲକୁଲ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାହା ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ଲୋକଙ୍କ ପାଇଁ ହେଉଛି କିନ୍ତୁ ଖତ ଖାଉଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। କର୍ଣ୍ଣାର୍ଜୁନ ସାହା ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଏନ୍ଏସି ଅଧିକାରୀମାନଙ୍କର ଏଇ ଯୋଉ ମନମୁଖୀ କାର୍ଯ୍ୟ, ଲୋକଙ୍କର କାମକୁ ତ ଆସୁନି, କିନ୍ତୁ ସେଗୁଡ଼ିକ ବି ଖତ ଖାଉଛି, ଆଉ ପୁଣି ପ୍ରଶାସନ ଚିନ୍ତା କରୁଛି ଯେ ନୂଆ ଯୋଜନା ଆଣିବ।
ଯୋଜନା ବିହୀନ ଯୋଜନା କରି କରଞ୍ଜିଆ ଏନ୍ଏସି ଚର୍ଚ୍ଚାରେ ଆଜି। ଆପଣ ଦେଖନ୍ତୁ, କରଞ୍ଜିଆରେ ଯେଉଁ ବେପାରୀ ମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା, ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା, ସେ ଲକ୍ଷ ଲକ୍ଷ ଟଙ୍କା ନିର୍ମାଣ ହେଲା, ତାହା ବେପାରୀ ମାନେ ପାଇଲେ ନାହିଁ ସତ, କିନ୍ତୁ ତାହା ଏବେ ଖତ ଖାଉଛି ନାହିଁ ମ୍ୟାଡାମ। ତାଙ୍କର ସେ ଯୋଉ ଆପଣ ସଟର କଳଙ୍କି ଲାଗି ସବୁ ମାନେ ଉଡି ଯାଇକି ଛତ୍ରଛାଇ ହେଇଯାଇଛି। ସେହିପରି ଏହି ଏକ ଲକ୍ଷ୍ୟ ବିହୀନ ଏବଂ ଯୋଜନା ବିହୀନ ଏକ ଆଦର୍ଶ ଶ୍ମଶାନ ତିଆରି କରି ଯାହା 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଥିଲା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ କାମରେ ଲାଗିପାରିଲା ନାହିଁ। ଆହୁରି ଆପଣଙ୍କୁ ଦୃଷ୍ଟିଗୋଚର କରିବି ଯେ ଆପଣଙ୍କର ଏଠାରେ ଯୋଉ ପୋଖରୀ ଗୁଡାକ ଅଛି, ପୋଖରୀ ଗୁଡାକ ପାଣି ଏତେ ମାନେ ଅପରିଷ୍କାର ହେଇଛି, ତାହା ସଫା କରିବା ବାହାନାରେ ପ୍ରତିବର୍ଷ ଅର୍ଥ ବର୍ବାଦ ହଉଛି, କିନ୍ତୁ ସଫା ହେଇନି, ମାନେ ମଇଳା ପାଣି ଆପଣଙ୍କ ସେହିପରି ରହୁଛି।
ଆପଣଙ୍କର
କାହିଁକି ଏମିତି ଅସୁବିଧା ହେଉଛି ଏବଂ ଯଦି ଏତେ ସବୁ ଅସୁବିଧା ହେଉଛି, ସେଠିକାର ସାଧାରଣ ଲୋକମାନେ ପ୍ରଶାସନକୁ ଅଭିଯୋଗ ବି କରୁଥିବେ, ଅସନ୍ତୋଷ ବି ପ୍ରଶାସନ ନିକଟରେ ଜାହିର କରୁଥିବେ ଯେତେବେଳେ ଗଣମାଧ୍ୟମ ପାଖରେ କରୁଛନ୍ତି, ତେବେ ପ୍ରଶାସନ ସେଥିପ୍ରତି କର୍ଣ୍ଣପାତ କରୁନି କାହିଁକି?
ଆଶ୍ଚର୍ଯ୍ୟର କଥା ମ୍ୟାଡାମ, ଆମେ ଖାଲି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରୁନାହାନ୍ତି ମ୍ୟାଡାମ, ସେମାନେ ଏଠାରେ ପିଜି ସେଲ୍ ହଉଛି, ମାସର ଥରେ ଜିଲ୍ଲାପାଳ ହଉଛନ୍ତି, ଜିଲ୍ଲାପାଳଙ୍କ ପାଖରେ ବି ଅଭିଯୋଗ କରିଛନ୍ତି, ତଥାପି କାର୍ଯ୍ୟାନୁଷ୍ଠାନ ଶୂନ।
ବିଲକୁଲ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଶୂନ ଏବଂ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ର ଆବଶ୍ୟକତା ନାହିଁ ସେଠାରେ ଷ୍ଟ୍ରିଟ୍ ଲାଇଟ୍ ଦିଆଯାଉଛି ଏବଂ ଯେଉଁଠି ଆବଶ୍ୟକତା ଅଛି ସେଠି ଜଳୁନି। ଏମାନେ ପୁରାପୁରି ମନମୁଖୀ କାର୍ଯ୍ୟ କରୁଛନ୍ତି।
ଏଇ କଥାଟା ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି। ଆପଣଙ୍କର ଏଠାରେ ଗୋଟେ ବେସରକାରୀ ସ୍କୁଲ ଅଛି ଏବଂ ସେଠି ଦେଉ କେନାଲ ଅଛି, 1.5 କିଲୋମିଟର 2 କିଲୋମିଟର କେବଳ କେନାଲ ହୁଡ଼ରେ ଆପଣଙ୍କର ଲାଇଟ୍ ଜଳୁଛି, ଅଥଚ ବସ୍ତି ବାସିନ୍ଦା ଅନ୍ଧାରରେ ରହୁଛନ୍ତି। ଇଏ ବିଚିତ୍ର ନିୟମ ଏ ଏନ୍ଏସି ପ୍ରଶାସନର।
ତେବେ ଶ୍ରୀଯୁକ୍ତ ସାହା, ଆପଣ ମାନେ ଏମିତି ସନ୍ଦେହ କରୁଛନ୍ତି କି ଯେଉଁ ସରକାରଙ୍କର ଜନହିତ ପାଇଁ ଯେଉଁ ଯୋଜନା ଆସୁଛି, ଯେଉଁ ସବୁ ଟଙ୍କା ଆସୁଛି, ଏମାନେ ଏମିତି ହିଁ କାମ କରିଦେଇ କିଛି ଟଙ୍କା ହଡପ ବି କରିଥାଇ ପାରୁଥାନ୍ତି?
ନିଶ୍ଚିତ, ମେ ବି ମ୍ୟାଡାମ।
ବିଲକୁଲ ଆପଣ କିମ୍ବା ଅଲଗା କୌଣସି ବରିଷ୍ଠ ନାଗରିକ ସେହି ଅଞ୍ଚଳର ଏନେଇ କେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି? ଏନେଇ ବରିଷ୍ଠ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ବରିଷ୍ଠ ଏଠାରେ ମ୍ୟାଡାମ ନାଗରିକ କହିଲେ ନାଗରିକ ମାନଙ୍କ କଥା କହିବାଟା ଠିକ, ମାନେ ନାଗରିକ ମାନେ ତ ସଚେତନ ନାହାନ୍ତି। ଆଉ ତାପରେ ଆପଣଙ୍କର ଯଦି ବି କିଛି ବୁଦ୍ଧିଜୀବୀ ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନେ କି ବରାବର ଆମ ସହିତ ସଂଯୋଗ ରଖିଥାନ୍ତି ଏବଂ ଦୃଷ୍ଟି ମାନେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥାନ୍ତି ଏବଂ ଏଠାରେ ମାନେ ପ୍ରଶାସନିକ ଅଧିକାରୀକୁ ବି କହିଛନ୍ତି, କିନ୍ତୁ କଣ ମାନେ ଯେପରି ଆପଣଙ୍କର ମାନେ ଯେତେ ମାଠେଇବୁ ମାଟ ନା ମୁଁ ସେଇ ଦରପୋଡ଼ା କାଠ, ସେଇ ଟାଇପର ସବୁ ଚାଲିଛି ମ୍ୟାଡାମ। ଏଥିରେ ଆଉ କହିବାର କିଛି ନାହିଁ ଆପଣଙ୍କର ଯେପରି।
ବିଲକୁଲ ଏନେଇ ପ୍ରଶାସନିକ ଅଧିକାରୀମାନଙ୍କର ସମସ୍ତେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଯେତେବେଳେ କଳିଙ୍ଗ ଟିଭି ଗ୍ରାଉଣ୍ଡରେ ପହଞ୍ଚିଛି ଏବଂ ଏସବୁ ଦେଖିଛି, ଆମେ ଏନ୍ଏସି ଅଧିକାରୀମାନଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବର୍ତ୍ତମାନ କରଞ୍ଜିଆ ଏନ୍ଏସି କାଉନସିଲର ପାଲୁ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଲୋକଙ୍କର ଅନେକ ଅଭିଯୋଗ ଆସୁଛି ଯେ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଜଳୁନି ଏନ୍ଏସି ତରଫରୁ ସେଠି ଷ୍ଟ୍ରିଟ୍ ଲାଇଟ୍, ଯେଉଁଠି ଲୋକଙ୍କର ଆବଶ୍ୟକତା ରହୁଛି ସେଠି ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଯେଉଁଠି ଲୋକଙ୍କର ଆବଶ୍ୟକତା ନାହିଁ ସେଠି ଷ୍ଟ୍ରିଟ୍ ଲାଇଟ୍ ଦିଆଯାଉଛି, ଜଳୁଛି। ପୋଖରୀ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବର୍ଷ କୁହାଯାଉଛି ଯେ ଯୋଜନା ହେଉଛି, କିନ୍ତୁ ପୋଖରୀ ଗୁଡ଼ିକ ଅପରିଷ୍କାର ହେଇକି ରହୁଛି। ଭେଣ୍ଡିଂ ଜୋନ୍ ଖୋଲା ଯାଇଛି କିନ୍ତୁ ବେପାରୀଙ୍କୁ ହସ୍ତଗତ କରାଯାଉନି। ଶ୍ମଶାନ ଆଗରୁ ରହିଛି କିନ୍ତୁ ଶ୍ମଶାନ କାର୍ଯ୍ୟକାରୀ ନ କରାଇ ନୂଆ ଶ୍ମଶାନ ହେବା ପାଇଁ କି ଯୋଜନା ଆସୁଛି।
ଆଜ୍ଞା ନମସ୍କାର, କଳିଙ୍ଗ ଟିଭିକୁ ନମସ୍କାର, ଯୋଉ ଜନସାଧାରଣ ଅଛନ୍ତି ତାଙ୍କୁ ମଧ୍ୟ ନମସ୍କାର। ମୋର କହିବାର ହଉଛି ଯେ ଆମର କାଉନସିଲ, ମୁଁ ଯୋଉ କାଉନସିଲର ବର୍ତ୍ତମାନ ଅଛି କାଉନସିଲର, ଆମେ 1 ଏପ୍ରିଲ 2022ରେ ଆସିଲୁ। ଆପଣଙ୍କ ଟିଭିରୁ ଯାହା ମୁଁ ଦେଖିବା ପାଇଁ ପାଉଛି, ଯୋଉ ଯୋଉ ଯୋଜନା ଗୁଡିକ ନେଇକରି କଥା ହଉଛି ସେଗୁଡାକ ସବୁ ଆମ ପୂର୍ବରୁ ସେଗୁଡାକ ସବୁ ହେଇଥିଲା। ଯୋଉଗୁଡାକ କି ଆକ୍ଚୁଆଲି ତାର ପ୍ଲାନିଂ କଣ ଥିଲା, ତାର ଆଭିମୁଖ୍ୟ ବି କଣ ଥିଲା, କୋଉଥିପାଇଁ ହେଲା ଆଉ କୋଉଥିପାଇଁ ସେଗୁଡାକ ହେଇପାରିଲାନି। ସେଇ ସମୟରେ ଯୋଉମାନେ ପ୍ରଶାସନିକ ଅଧିକାରୀ ଥିଲେ, କାହିଁକିନା ଗୋଟେ ସମୟ ଆପଣଙ୍କର ଭେକୁମ ପିରିୟଡ ଗୋଟେ ଥିଲା ଯେତେବେଳେ
ଶ୍ରୀଯୁକ୍ତ ଚୌଧୁରୀ, ସେତେବେଳେ ଯେଉଁ ପ୍ରଶାସନିକ ଅଧିକାରୀ ଥିଲେ ସେମାନେ ଯେତେବେଳେ କୌଣସି କାର୍ଯ୍ୟକୁ ଅଧୁରା ଛାଡ଼ିକି ଗଲେ କିମ୍ବା ସେମାନେ ଯେତେବେଳେ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବି କରିକି ଗଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କୁ ସେମାନେ ହସ୍ତଗତ କରାଇକି ହିଁ ଯାଇଥିବେ।
ହଁ, ଆମକୁ ଆମର କାଉନସିଲ ମିଟିଂରେ ବି ଏଗୁଡାକ ନେଇକରି ହେଇଛି। ଆମେ ଯେତେବେଳେ ଆସିଲୁ, ଆମର ଡିସ୍କସନ ଯେତେବେଳେ ହେଲା ଆପଣଙ୍କର ସେଇ ଯୋଉ ଭେଣ୍ଡିଂ ଜୋନର ଯୋଉ କେବିନ ଗୁଡାକ ଅବସ୍ଥା, ସେଗୁଡାକ ଆମେ ନିଜେ ବି ତଦାରଖ, ଆମର ଚେୟାରମ୍ୟାନ ଯାଇକି ତଦାରଖ କରୁଛନ୍ତି, ଆମେ କାଉନସିଲର ବି କେତେ ଜଣ ଯାଇକି ଦେଖିଥିଲୁ। ସେଗୁଡାକ କୌଣସି ଉପଯୋଗୀ ହିସାବରେ ନଥିଲା, ନଷ୍ଟ ହେଇଯାଇଥିଲା। ତେଣୁ ଆମେ ଯାହା ଚିନ୍ତା କରିକି ଦେଖିଲୁ ଯେ ଯଦି ସେଗୁଡାକ ଆମେ ରିପେୟାର କରିକି କିଛି କାମରେ ଲଗଉଛୁ ବି, ସେଗୁଡାକ ଆହୁରି ଖାଲି ମାନେ ରିପେୟାରରେ ବି ବେଶୀ ଖର୍ଚ୍ଚ ପଳେଇବ। ମାନେ ଯୋଉ ଅବସ୍ଥାରେ ସେଗୁଡାକ ଅଛି କି ଥିଲା, ସେଗୁଡାକ ଆମେ ଯଦି ରିପେୟାର କରୁଛୁ ଆହୁରି ବେଶୀ ଖର୍ଚ୍ଚ ହେଇଯିବ।
ତେବେ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଗୋଟେ କଥା ସ୍ୱୀକାର କରୁଛନ୍ତି କି କୋଉଠି ନା କୋଉଠି କରପସନ ହେଇଛି?
କରପସନ ହେଇଛି ବୋଲଟା ତ ମୁଁ କହିପାରିବିନି। I am not a person, competent person to say that.
କରପସନ ହେବା କଥାଟାକୁ ଯଦି ଇଏ ହଉଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି କିମ୍ବା ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ଅଛି, ସେମାନେ ଦେଖେନ୍ ସେ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ଆପଣ ସାଇଟ୍ ଭିଜିଟ୍ କଲେ, ସେସବୁର ସମ୍ପୂର୍ଣ୍ଣ ଭାବରେ କେମିତି ଅବସ୍ଥାରେ ଅଛି ଏବଂ କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଅଛି। ଆପଣ କୌଣସି ବରିଷ୍ଠ ଅଧିକାରୀଙ୍କୁ ଏନେଇ ଜଣାଇଛନ୍ତି ଯେ ଏଭଳି ଅବସ୍ଥାରେ ଅଛି, ଲୋକମାନେ ପାଉନାହାନ୍ତି?
ଆମର ଚେୟାରମ୍ୟାନ ବାରମ୍ବାର କାଉନସିଲ ମିଟିଂରେ କଥା ଉଠେଇଛନ୍ତି, ଆମେମାନେ ବି ଉଠେଇଛୁ, ଆମେ ବି ପ୍ରଶାସନିକ ଅଧିକାରୀକୁ ବି ଏଗୁଡାକ ନେଇକିରି କହିଛୁ। ତ ସେତେବେଳର ଯୋଉ ପ୍ରଶାସନିକ ଅଧିକାରୀ ଥିଲେ, ସିଏ ମଝିରେ ଗୋଟେ ହିସାବ କରିକି ଦେଖିବା, ଖର୍ଚ୍ଚ କରିକି ଯେମିତି ହେଲେ କରିବା ବୋଲି କଥା ଉଠିଥିଲା, କିନ୍ତୁ ଯୋଉ ଖର୍ଚ୍ଚଟା ହେବ ତାହା ନୂଆ ଭେଣ୍ଡିଂ ଜୋନ୍ ହେଇପାରିବ। ତେଣୁକରି ଆମେ ମନା କଲୁ ଯେ ନାଇଁ, ସରକାରଙ୍କ ବିନା ପରମିସନରେ କରିବାଟା ବର୍ତ୍ତମାନ ଠିକ ହବନି, କାହିଁକିନା ବେକାର ଖାଲି ଆମେ ପଇସା ଗୁଡାକ ନଷ୍ଟ କରିବା। ତେଣୁ ଆମେ
ଶ୍ରୀଯୁକ୍ତ ଚୌଧୁରୀ, ଆପଣ 1 ଏପ୍ରିଲ 2022 ପରେ ଯୋଗ ଦେଲେ, ଯାହା ଆପଣ କହୁଛନ୍ତି 2022 ଏପ୍ରିଲ ପରେ ଆପଣଙ୍କ ଅନୁସାରେ ଆପଣଙ୍କ ତତ୍ତ୍ୱାବଧାନରେ କେଉଁ କେଉଁ ସବୁ ଯୋଜନା ଗୁଡ଼ିକ ଆସିଛି, ଟିକେ ବିସ୍ତୃତ ଭାବରେ କହିବେ?
ଆମର ବର୍ତ୍ତମାନ ପାର୍କ ଯୋଉଟା ହଉଛି, ପାର୍କ ଆମ ସମୟରେ କାମ ଚାଲିଛି, ବର୍ତ୍ତମାନ ଭଲ ସ୍ପିଡରେ ଚାଲିଛି, ଖୁବ ଶୀଘ୍ର ଶେଷ ହେଇଯିବ। ମଶାଣି ପଦା ଯୋଉଟା ଅଟକି ଥିଲା, ତାକୁ ଆମ ଜାଗା ନଥିଲା ଆମର ସେଟା ଆକ୍ଚୁଆଲି ଆମେ ଯିଏ ଟେନାଣ୍ଟ ଯିଏ ଥିଲେ ସିଏ ଗିଫ୍ଟ କଲା ପରେ ସେଠି ମଧ୍ୟ କାମ ଚାଲିଛି। ଅନ୍ୟାନ୍ୟ ଯୋଉଗୁଡାକ ମୁକ୍ତାର ଯେମିତି କାମ ଆସିବା କଥା ହେଇକିରି ଭଲ ଭାବରେ କାମ ହଉଛି। ବର୍ତ୍ତମାନ ପିରିୟଡରେ ବର୍ତ୍ତମାନ ଆମର କାଉନସିଲ, ଆମର ଚେୟାରମ୍ୟାନ, ଆମର ଭାଇସ୍ ଚେୟାରମ୍ୟାନ କି ଆମେ କାଉନସିଲର ମାନେ ଯୋଉ ଯାହା ଷ୍ଟେପ ନଉଛୁ ଠିକ ଭାବରେ ବର୍ତ୍ତମାନ ଆପାତତଃ ଚାଲିଛି, କିନ୍ତୁ ପୂର୍ବର କାମ ନେଇକିରି ଆମେ କିଛି କହିବାର ଅବସ୍ଥାରେ ନାହିଁ। ଏଗୁଡାକ ଯୋଉଗୁଡା ଆପଣ ଦେଖାଉଛନ୍ତି ଟିଭିରେ, ଏଗୁଡା ସବୁ ପୂର୍ବ କାମର।
ସବୁ ପୂର୍ବ କାମ ଯେଉଁଭଳି ଭାବରେ ଆପଣ କହୁଛନ୍ତି, କିନ୍ତୁ ଏସବୁର ବି ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ଆପଣ ବର୍ତ୍ତମାନର ଅଧିକାରୀ ହିସାବରେ ଏ ରିପୋର୍ଟ ମଧ୍ୟ ଦାଖଲ କରନ୍ତୁ ଯେ ଯେଉଁଭଳି ଅବସ୍ଥାରେ ଅଛି, ଲୋକଙ୍କର ନା ବ୍ୟବହାର ଉପଯୋଗୀ ହୋଇପାରୁଛି ଏବଂ ନୂତନ ବନେଇବାକୁ ପଡୁଛି, ସେଥିପାଇଁ ମଧ୍ୟ ଅଧିକ ରାଜସ୍ୱ ଖର୍ଚ୍ଚ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ସରୋଜଙ୍କ ପାଖକୁ। ସରୋଜ, ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ରୀଯୁକ୍ତ ଚୌଧୁରୀ କହୁଥିଲେ ପୂର୍ବ ଅଫିସର ମାନଙ୍କର ଏଇସବୁ କାମ, ଆମେ ମଧ୍ୟ ଲଳିତ କୁମାର ନାୟକ ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ କରଞ୍ଜିଆ ଏନ୍ଏସିର ରହିଛନ୍ତି, ତାଙ୍କୁ ବି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କ ଫୋନ୍ ବର୍ତ୍ତମାନ ସୁଇଚ୍ ଅଫ୍ ଆସୁଛି। ତାଙ୍କଠାରୁ ଅନେକ ପ୍ରଶ୍ନର ଉତ୍ତର ହୁଏତ ମିଳିପାରିଥାନ୍ତା, କିନ୍ତୁ ବର୍ତ୍ତମାନର ଯିଏ ରହିଛନ୍ତି ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ କଥାବାର୍ତ୍ତା କରୁଥିଲେ, ସିଏ ସମ୍ପୂର୍ଣ୍ଣ ଭାବରେ କହୁଥିଲେ ଯେ ପୂର୍ବ ଅଫିସର ମାନଙ୍କର କାମ, ଆମେ ଏଥିରେ ସମ୍ପୃକ୍ତ ନୁହେଁ।
ନିହାତି ଭାବରେ ଯଦି ଆମେ କହିବା, କିଛି ଦିନ କିଛି ବର୍ଷ ହେଲାନି ଏଇ ଘଟଣା ଘଟି ଚାଲିଛି ଏବଂ ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ତାହା ବିଧିବଦ୍ଧ ଭାବରେ ତଦନ୍ତ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ତଦନ୍ତ ମଧ୍ୟ ହୋଇପାରୁନାହିଁ। ଅପରପକ୍ଷେ ଯଦି ଆମେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଲାଇଭ୍ରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ଯୋଗାଯୋଗ ତାଙ୍କ ସହିତ ହୋଇପାରୁନି କାରଣବଶତଃ ଏବଂ ତାକୁ ପରବର୍ତ୍ତୀ ସମୟରେ ଆମେ ତାକୁ ଯୋଗାଯୋଗ କରିବା ଏବଂ ତା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଏଇଭଳି ଯେଉଁ ଘଟଣା ଘଟିଛି ତାର ତଦନ୍ତ କେବେ ହେଉଛି ଏବଂ କରଞ୍ଜିଆ ଯେଉଁ ରହିଛି ସହର ରହିଛି, ଏହାକୁ ସରସ ସୁନ୍ଦର କରିବା ପାଇଁ ଆଉ କ'ଣ ସବୁ ଯୋଜନା କରାଯାଉଛି।
ବିଲକୁଲ, ଆମେ ମଧ୍ୟ ପ୍ରସଙ୍ଗ ରଖିଛେ ସରକାରୀ ଟଙ୍କା ତ ଚିନ୍ତା କାହିଁକି, ଏହା ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଉଛି ଏନ୍ଏସି ଅଧିକାରୀଙ୍କ କାର୍ଯ୍ୟକଳାପକୁ ଦେଖିକି। ମନମୁଖୀ କାର୍ଯ୍ୟ କରୁଛନ୍ତି ନା ଲୋକମାନେ ତାର ସୁବିଧା ଉଠାଇ ପାରୁଛନ୍ତି, ପୁଣି ଥରେ ଲୋକଙ୍କୁ ଆଉ ଗୋଟିଏ ଯୋଗାଇ ଦେବା ପାଇଁ କହୁଛନ୍ତି। ତେବେ ବର୍ତ୍ତମାନ ଯେଉଁ ଯୋଜନା ଗୁଡ଼ିକ ଆସୁଛି ତାହା କେତେ ଦୂର ଲୋକଙ୍କ କାମରେ ଲାଗିପାରିବ, ତାକୁ ନେଇକି ବି ପ୍ରଶ୍ନ ଉଠୁଛି ସରୋଜ।
ନିହାତି ଭାବରେ ଯଦି ଆମେ କହିବା, ଗୋଟେ ସ୍ଥାନରେ ଚିହ୍ନଟ ଜମି ଚିହ୍ନଟ ହେଲା ଯେ ଆପଣ ଶ୍ମଶାନ ଘାଟ ହେବ, ତାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, ତାର ପାଚେରୀ କରାଗଲା, ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା କରିବା କଥା ବ୍ୟବସ୍ଥା କରାଗଲା, କିନ୍ତୁ ସେଠାରେ ସଫଳ ହେଇପାରିଲାନି ବା କାର୍ଯ୍ୟକାରୀ ଅଧା ରଖିଦେଲେ। ପୁଣି ଅନ୍ୟ ଏକ ଜାଗାରେ 1 କୋଟି ଟଙ୍କାର ଶ୍ମଶାନ ଘାଟ ତିଆରି କରାଯାଉଛି, ଯେଉଁଥିପାଇଁ ସରକାରଙ୍କ ଅର୍ଥ ମାନେ ବର୍ବାଦ କରିବା ପାଇଁ କରାଯାଉଛି ବୋଲି ଆମେ ଅଭିଯୋଗ କରିପାରିବା। କାହିଁକିନା ଯୋଜନା ଯଦି ନଥିବ ଠିକ୍ ସେ, ତାହେଲେ ସଫଳ ହେବ ନାହିଁ। ଏମିତି ଗୋଟିଏ ନୁହଁ, ଅନେକ ଉଦାହରଣ କରଞ୍ଜିଆ ଏନ୍ଏସି ଦେଖିବାକୁ ମିଳିଛି। ବା ଭେଣ୍ଡିଂ ଜୋନ୍ କଥା କୁହନ୍ତୁ ବା କୌଣସି ଆପଣଙ୍କର ଶ୍ମଶାନ ଘାଟ କଥା କୁହନ୍ତୁ, ଏମିତି ଅନେକ ଉଦାହରଣ ରହିଛି। ତା ସହିତ ଯେଉଁ ବର୍ଷା ଦିନ ହେଲେ ଯଦି ଜଳ ନିଷ୍କାସନ ହୋଇପାରୁନାହିଁ ବା ଜଳ ବାହାରି ପାରୁନି, ସେଥିପାଇଁ ମାଷ୍ଟର ପ୍ଲାନ୍ ଆବଶ୍ୟକତା ରହିଛି। ସେଭଳି ମାଷ୍ଟର ପ୍ଲାନ୍ ଏପର୍ଯ୍ୟନ୍ତ କରାଯାଇପାରିନି କରଞ୍ଜିଆ ଏନ୍ଏସିରେ, ଯେଉଁଥିପାଇଁ ବର୍ଷା ଦିନ ହେଲେ ଅନେକ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଥାଏ ଏବଂ ଘରେ ପାଣି ପଶିଥିବାର ଅଭିଯୋଗ ମଧ୍ୟ ଆସିଥାଏ।
ବିଲକୁଲ, ବର୍ଷା ପାଣି ଘରେ ଲୋକଙ୍କର ପଶୁଛି ଏବଂ ଏଥିପ୍ରତି ବି କାହାରି ନିଘା ନାହିଁ। ବୋଧହୁଏ ବର୍ଷା ଦିନ ଆସିଲେ ହିଁ ସବୁଆଡ଼ ଖୋଳିବା ପାଇଁ।
ପାଇଁ ଏନ୍ଏସି ଅଧିକାରୀଙ୍କର ମନେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।